ଆଜିଠୁ ବିଧାନସଭା ଶୀତ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିଜେଡି ଓ କଂଗ୍ରେସ ପାଖରେ ପ୍ରସଙ୍ଗର ଲମ୍ବା ତାଲିକା। 5 ମାସର ଉପଲବ୍ଧିକୁ ଧରି କାଉଣ୍ଟର କରିବ ବିଜେପି। ଯାଜପୁରର ମା ବିରଜାଙ୍କ ପୀଠର ଉନ୍ନତିକରଣ ଠିକ୍ ସମୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ନୂଆ ପ୍ରକଳ୍ପ ବି ହେବ କାର୍ଯ୍ୟକାରୀ। ଗତ ସରକାର ସମୟରୁ ଚାଲିଛି ବିରଜା ମନ୍ଦିର ପାରିପାର୍ଶ୍ୱିକ ଉନ୍ନୟନ କାମ। ଆଜି ନଭେମ୍ବର 26, ଦେଶ ପାଳୁଛି ସମ୍ବିଧାନ ଦିବସ। ପୁରୁଣା ପାର୍ଲାମେଣ୍ଟ ଭବନର ସେଣ୍ଟ୍ରାଲ ହଲ୍ରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସ୍ମାରକୀ ମୁଦ୍ରା ଏବଂ ଡାକ ଟିକେଟର ହେବ ଉନ୍ମୋଚନ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଭୁବନେଶ୍ୱରରୁ ଦୁଇ ଜଣ ଦଲାଲକୁ ଉଠାଇ ଆଣିଲା ପୋଲିସ। କଟକରେ ଚାଲିଛି ପଚରାଉଚରା। କୋଲକାତାରୁ ଭୁବନେଶ୍ୱର ଆଣିବାରେ ଏମାନଙ୍କ ସମ୍ପୃକ୍ତି ଅଭିଯୋଗ। ନାବାଳିକାର ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ। ଆଜି ସରିବ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି। କାର୍ଯ୍ୟରେ ଯୋଗଦେବେ ନା ବଢ଼ାଇବେ ଛୁଟି? ବିଜେଡି ସରକାର ପାୱାରଫୁଲ ଅଫିସରଙ୍କ ଉପରେ ନଜର। ନିର୍ବାଚନ ସମୟରେ ବାଜିଥିଲା ଇଲେକ୍ସନ କମିଶନଙ୍କ ଛାଟ। ପୁରୀ କଣାସ ଗଡ଼ସାନପୁର ପଞ୍ଚାୟତରେ ତାତିଲେ ଚାଷୀ। ବାଦାମ ବିହନ ନ ମିଳିବାରୁ ବିରୋଧ। ହେରଫେର କରାଯାଉଥିବା ଅଭିଯୋଗ। ନଷ୍ଟ ହେବାକୁ ବସିଲାଣି ମଞ୍ଜି। କୋଟି କୋଟି ଟଙ୍କାର ରାଜସ୍ୱ ଦେଉଥିବା ରାଜପଥର ଦୁଃଖ। ଯୋଡ଼ା ବାମେବାରୀ ଠାରୁ କାଳିମାଟି ରାସ୍ତା ପାଇଁ 2023ରୁ ସରିଛି ଟେଣ୍ଡର, ଏଯାଏ ହୋଇନି କାମ। ଖାଲଖମା ଭର୍ତ୍ତି ରାସ୍ତାରେ ପ୍ରତି ମୁହୂର୍ତ୍ତରେ ବିପଦ।